ଚିକେନ୍ ପୁରା ରେଡ଼ି। ମାନେ ଝୋଳଟାକୁ ଦେଖିକି ଖାଲି ଦେଖନ୍ତୁ, ମାନେ ଢାଙ୍କୁଣୀ ଖୋଲିଦେଲା ବେଳକୁ ରାହୁଲ ପୁରା ବାସ୍ନା ମସ୍ତ ଆସିଲା, ମସ୍ତ ବଢ଼ିଆ ଲାଗୁଛି, ପୁରା ମସ୍ତ। ମାନେ ମୋତେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୋର ତ ଅଫିସ୍ ଯିବାର ନାହିଁ, ମୁଁ ୱାର୍କ ଫ୍ରମ୍ ହୋମ୍ କରିବି, କାହିଁକିନା ୱିକ୍ରେ ମୁଁ ଅଲରେଡ଼ି 3 ଦିନ ଅଫିସ୍ ଯାଇସାରିଛି, ଆଉ 2 ଦିନ ୱାର୍କ ଫ୍ରମ୍ ହୋମ୍। ସୋମବାର ୱାର୍କ ଫ୍ରମ୍ ହୋମ୍ ଥିଲା, ଆଉ ଆଜି ଶୁକ୍ରବାର ୱାର୍କ ଫ୍ରମ୍ ହୋମ୍ ହିଁ କରିବି। ତ ଦେଖିବା ଆଜି କେମିତି କ'ଣ ଯାଉଛି ଦିନଟା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ସନ୍ଧ୍ୟାବେଳେ ମୋର ଗୋଟେ ପ୍ଲାନ୍ ଅଛି। ଯେଉଁ ସାଙ୍ଗମାନଙ୍କ ସହ ଦେଖେଇଥିଲି ଦାଦା ବୌଦି ବିରିୟାନୀ, ଯେଉଁମାନଙ୍କ ସହିତ ଖାଇବାକୁ ଯାଇଥିଲି, କୌଶଲ ଆଉ ରାହୁଲ, ସେଇମାନଙ୍କ ସହିତ ଆଜି ତାଙ୍କ ରୁମ୍ରେ ଗୋଟେ ପ୍ଲାନ୍ ଅଛି ସନ୍ଧ୍ୟାବେଳେ। ଯେହେତୁ ୱିକେଣ୍ଡଟା ଅଛି, ତ ସେମାନେ କହିଲେ ଆଜି ଚିକେନ୍ ବନେଇବାର ଅଛି, ତ ମୋତେ ଆଜି ଡାକିଛନ୍ତି ସେମାନେ। ତ ତାଙ୍କ ରୁମ୍କୁ ଯିବା ସନ୍ଧ୍ୟାବେଳେ କାମ ସରିଲା ପରେ, ସେଠି ବହୁତ ମଜାମସ୍ତି ହେବ। ଆଜି କୌଶଲ ଚିକେନ୍ ବନେଇବ, ଦେଖିବା ଖାଇକି ଟେଷ୍ଟ କରିବା ସେ କେମିତି ବନଉଛି, ତା ହାତ ରନ୍ଧା ଆଜି ଖାଇବା। ଚାଲନ୍ତୁ, ସେଠିକି ମୁଁ ଗଲେ ଆପଣମାନଙ୍କ ସହିତ ଦେଖେଇବି କ'ଣ କ'ଣ ହେଉଛି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଜଷ୍ଟ ମୋର କାମ ସରିଲା, କାମ ସାରିକି ଏବେ ଯାଉଛି ତାଙ୍କ ରୁମ୍। ଯେମିତିକି ମୁଁ କହିଥିଲି, ଆଜି ମୋର ସେଠି ଡିନରଟା ସେଠି କରିବି, ଚିକେନ୍ ରନ୍ଧାରନ୍ଧିର ପ୍ଲାନ୍ ଅଛି। ତ ଏବେ ଯାଉଛି ତାଙ୍କ ରୁମ୍, ତ ସେଠିକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ପହଞ୍ଚି ଯାଇଛି ସ୍ପେନ୍ସର। ସ୍ପେନ୍ସରରୁ କିଛି ଜିନିଷ କିଣାକିଣି କରିବାର ଥିଲା, ତ ମାନେ ରନ୍ଧାରନ୍ଧି ପାଇଁ, ତ ସେଇଥିପାଇଁ ସେମାନେ ମୋତେ କହିଲେ ତୁ ସ୍ପେନ୍ସର ପାଖରେ ୱେଟ୍ କରିଥା, ଆଉ ଆମେ ଆସିଲେ ଜିନିଷ କିଣାକିଣି କରିକି ନେଇକି ଯିବା, ତାପରେ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ହଁ। ତ ସାଙ୍ଗମାନେ, ଫାଇନାଲି ସାଙ୍ଗମାନଙ୍କ ରୁମ୍ ଆସିଯାଇ ପହଞ୍ଚି ଯାଇଛି। ଯାହା କିଣାକିଣି ବି ଥିଲା କିଣି ଆଣିଲୁ, ଏଇ ଚିକେନ୍ ବନେଇବା ପାଇଁ ଯେଉଁ ସବୁ ଜିନିଷ ଦରକାର ଥିଲା। ଚିକେନ୍ ପ୍ରାୟ ସେମାନେ ମ୍ୟାରିନେଟ୍ କରିଦେଇଛନ୍ତି, ଆଉ କିଛି ସମୟ ପରେ ରନ୍ଧା ଷ୍ଟାର୍ଟ କରିବା। ଆଉ ପୁରା ଗରମ ହେଉଥିଲା ବାହାରେ, ରାହୁଲ ପୁରା ରୁମ୍ଟାକୁ ଚିଲ୍ କରିକି ରଖିଛି, ଆଉ ଏଠି ବସିକି ଖେଳ ଦେଖୁଛି। କ'ଣ ରାହୁଲ, ଖେଳ ଚାଲିଛି, ଆଇସ୍କ୍ରିମ୍ ବି ଚାଲିଛି।
ତମ ଗୋଟେ ଚାମଚ ଆଣିପାରିଲନି, ମତେ ଏଇଥିରେ ଖାଇବାକୁ ଦେଇଥିଲ।
ଆରେ ଚାମଚ ଦେଇଥିଲା ପରା।
ହଁ, ଆଉ ଦେଇଥିଲା।
ଆଉ ତାହେଲେ କାଉ ପାଖରେ ଥିବ। ଆଉ ଆଜି ଅଫିସ କାମ ସରିଗଲାଣି?
ହଁ।
ଜଲ୍ଦି ସାରିଦେଲୁ।
ଜଲ୍ଦି ନାଇଁ, ସେ 8ଟା ବେଳକୁ ସରିଲା ଆଉ।
ଆଚ୍ଛା, ହଉ ତାହେଲେ ଆମେ ବି ରନ୍ଧାରନ୍ଧି ଏବେ ଚାଲିବ, ମ୍ୟାଚ୍ ବି ଏନ୍ଜୟ କରିବା ଆଉ, ନା କ'ଣ? ରେଡି?
ଆଜି ଗୋଟେ ୱିକେଣ୍ଡ ପାର୍ଟି ହବ।
ୱିକେଣ୍ଡ ପାର୍ଟି ପୁରା ରେଡି। ତ ଏପଟେ ଆମର ଚିକେନ୍ ମ୍ୟାରିନେଟ୍ ହେଇକି ରହିଯାଇଛି, ଆଉ ପିଆଜ ଆଳୁ ବି କଟା ହେଇଯାଇଛି। ଆଳୁ ତ ନହେଲେ ଆମର ଓଡ଼ିଆ ଘରେ ଚିକେନଟା କମ୍ପ୍ଲିଟ୍ ହେବନି। ତ ଆଳୁ ପିଆଜ ଚିକେନ୍ ମ୍ୟାରିନେଟ୍ ହେଇକି ରହିଯାଇଛି, ପାଖାପାଖି ଅଧଘଣ୍ଟା ଘଣ୍ଟା ହେଲାଣି। ଆଉ କିଛି ସମୟ ପରେ ଆମେ ରନ୍ଧାରନ୍ଧି ଷ୍ଟାର୍ଟ ହେବ। ମୁଁ ରନ୍ଧାରନ୍ଧି କଲାବେଳେ ଆପଣଙ୍କୁ ଦେଖାଉଛି। ତ ଏପଟେ କୌଶଲ ଆଇସ୍କ୍ରିମ୍ ଖିଆ ଚାଲିଛି। ହଁ, ଗରମରେ ମାନେ ଆଇସ୍କ୍ରିମ୍ ନ ଖାଇଲେ ଭଲ ଲାଗୁନି ଆଦୌ, ମାନେ ବହୁତ ଗରମ ହେଉଛି ଏବେ କୋଲକାତାରେ, ମାନେ ଭୀଷଣ ଗରମ। ସାଙ୍ଗମାନେ, ଏଇ NIC ଆଇସ୍କ୍ରିମ୍ଟା ଫାର୍ଷ୍ଟ ଟାଇମ୍ ଖାଇଲି, ମାନେ ମସ୍ତ ଲାଗୁଛି। ହନି କ୍ରାଫ୍ଟେଡ୍ ଆଇସ୍କ୍ରିମ୍ ପୁରା, ମାନେ ୟାର ଫ୍ଲେଭର୍ ଆମ ରେଗୁଲାର ଆଇସ୍କ୍ରିମ୍ଠୁ ବହୁତ ଡିଫରେଣ୍ଟ। ଆପଣମାନେ ଯଦି ଟ୍ରାଏ କରିଛନ୍ତି ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ବଢ଼ିଆ ଲାଗୁଛି, ପୁରା ମସ୍ତ। ମାନେ ମୋତେ ଚକୋଲେଟ୍ ଆଇସ୍କ୍ରିମ୍ ଏତେ ଭଲ ଲାଗେନି, କିନ୍ତୁ ଏଇଟାର ମୋର ଚକୋଲେଟ୍ ଆଇସ୍କ୍ରିମ୍ ପୁରା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। କେଉଁଠୁ ଆଣିଥିଲୁ? ବ୍ଲିଙ୍କିଟ୍?
Swiggy Instamart.
Swiggy Instamart. ବଢ଼ିଆ ଲାଗୁଛି, ମସ୍ତ ପୁରା। ତ ଏବେ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। କାଉ ରାନ୍ଧିଥାନ୍ତା, କିନ୍ତୁ ତାର ଟିକେ ଅଫିସ୍ କାମ ଆସିଗଲା, ତ ସେଇଥିପାଇଁ ଆଜିର ହେଡ଼୍ କୁକ୍ ହେଲେ ରାହୁଲ, ଆଉ ମୁଁ ଟିକେ ଟିକେ ଆସିଷ୍ଟ କରିବି। ଆଉ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ସବୁ ଗୋଟା ମସଲା ପଡ଼ିବ ଏବେ। ତାପରେ ରାହୁଲ, କେମିତି କ'ଣ ତମ ପ୍ରୋସେସଟା?
କିଛି ନାହିଁ, ଏବେ ପୁରା ନର୍ମାଲ ଦେଶୀ ଓଡ଼ିଆ ଷ୍ଟାଇଲ୍ ଯେମିତି ହବା କଥା ସେଇଭଳିଆ ହବ ଆଉ।
ପୁରା ରେଡ଼ି ପୁରା ନା କ'ଣ?
ପୁରା ready। ତା ତେଲଟା ଗରମ ହେଲେ ପିଆଜ ଆଳୁ ବାକି ଆମର ଗୋଟା ମସଲା ସବୁ ପଡ଼ିବ ଏକାଥରେ ଆଉ।
ହଉ ସାଙ୍ଗମାନେ, ଏବେ ତ ଆମର ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲା। ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ରନ୍ଧା ହେଉଛି। ତାପରେ ମସ୍ତ ତରକାରୀଟା ରନ୍ଧା ହେଲା ବେଳେ, ଖାଇଲା ବେଳେ ଆଉ ଟିକେ କଥା ହେବା। ଆଉ ତ କାଉ ପଳେଇଥିଲା କିଛି ସମୟ ପାଇଁ, ଏବେ ପୁଣି ଆସିଯାଇଛି ରାନ୍ଧିବାକୁ। ଆଉ କାହିଁକିନା ତାର କାମ ଅଳ୍ପ ଥିଲା, ସେ ସାରିକି ପୁଣି ପଳେଇ ଆସିଛି। ଏବେ କାଉ ରାନ୍ଧୁଛି। ଆଜି କାଉ ରାନ୍ଧିଲା ଚିକେନ୍।
ଟମାଟୋ।
ଟମାଟୋଟା ରାହୁଲ, ଟମାଟୋଟା କେଉଁଠି ଅଛି? ଫ୍ରିଜରେ।
ତ ଏବେ ଫାଇନାଲି ମସଲା କଷାକଷି ସରିଗଲା। ଏବେ ଚିକେନଟା ପଡ଼ୁଛି, ଚିକେନ ପଡ଼ୁଛି। ଆଉ କିଛି ସମୟ ପରେ ଆଜି ପୁରା ଲେଗ୍ ପିସ୍, ଲେଗ୍ ପିସ୍ ଦେଖା ହେଇକି ଅଣା ହେଇଛି। ପୁରା ମସ୍ତ ପୁରା। କାଉ ବାଛିକି ଆଣିଛି ବୋଧେ ଆଉ ହେଁ?
କାଉ ବାଛିକି।
ହଁ, ପୁରା ମସ୍ତ ଲେଗ୍ ପିସ୍, ଲେଗ୍ ପିସ୍ ଅଣା ହେଇଛି ପୁରା। ବାସ୍ନା ବି ବଢ଼ିଆ ହେଲାଣି। ନା, ଭାଇ ରାନ୍ଧୁଛି ଆଉ ବାସ୍ନା ବଢ଼ିଆ ହବନି ନା? ଭଲ ଅଛି, ଭଲ ଅଛି। ପୁରା ମାନେ କଲର୍ଟା ପୁରା ମସ୍ତ ଆସିଲାଣି ପୁରା। ଏବେ ଜଣା ପଡ଼ୁନଥିବ ଆପଣମାନଙ୍କୁ, କାହିଁକିନା ଏ ଚିମିନିର ଲାଇଟ୍ଟା ପାଇଁ, କିନ୍ତୁ କଲର୍ ପୁରା ମସ୍ତ ଆସିଗଲାଣି ଆଉ ବାସ୍ନା ବି ବଢ଼ିଆ ହେଇଗଲାଣି। ଆଉ କିଛି ସମୟ ପରେ ହେଇଯିବ। ଆଉ ପ୍ରେସରରେ ତ ଟିକେ ଜଲ୍ଦି ହୁଏ ଆଉ।
ଗୋଟିଏ ସିଟିରେ ହେଇଯିବ, ଭଲ ମାନେ ବହୁତ।
ଭଲ ଚିକେନଟା ଅଛି। ହଁ। ତ ଏବେ ଆମର ଚିକେନ ପୁରା ରେଡ଼ି। ମାନେ ଝୋଳଟାକୁ ଦେଖିକି ଖାଲି ଦେଖନ୍ତୁ, ମାନେ ଢାଙ୍କୁଣୀ ଖୋଲିଦେଲା ବେଳକୁ ରାହୁଲ ପୁରା ବାସ୍ନା ମସ୍ତ ଆସିଲା, ମସ୍ତ ଟେକ୍ସଚର ପୁରା ବଢ଼ିଆ ଆସିଛି ନା କ'ଣ? ବହୁତ ବଢ଼ିଆ ଆସିଛି ଭାଇ, ରାନ୍ଧିଛୁ ସେମିତି ମନ ଧ୍ୟାନ ଦେଇକି ଆଉ ବଢ଼ିଆ ଟେକ୍ସଚର ଆସିଛି, ବାସ୍ନା ବି ବଢ଼ିଆ, ସିଝି ବି ଯାଇଛି ବଢ଼ିଆ, ମସ୍ତ ପୁରା। ହଁ, ଆଳୁ ବି ପୁରା ହେଇ ଦେଖନ୍ତୁ ସିଝି ହେଇଛି ପୁରା। ଏବେ ପୁରା ଖାଇବା ଆଉ।
ଖାଇବା, ଏଇନା ଖାଇବା।
ଖାଇବା। ତ ସାଙ୍ଗମାନେ, ଏବେ ଆମର ପୁରା ଖାଇବା ରେଡ଼ି, ଡିନର କରିବା ଏବେ। ଚିକେନ୍ ଆସିଯାଇଛି, ରୋଟି ଅଛି, ତା ସହିତ ପିଆଜ ଅଛି। ଏବେ ପୁରା ମସ୍ତ କରିକି ଖାଇବା। ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରିକି କହୁଛି ଆଜି, ଦେଖିବା କେମିତି ଲାଗୁଛି। ଆଜି ମୋତେ ମିଳିଛି ଲେଗ୍ ପିସ୍ଟା, ପୁରା ଦମଦାର ଲେଗ୍ ପିସ୍ ପୁରା। ଏବେ ଖିଆଯିବ ପୁରା ଦମଦାର ଲେଗ୍ ପିସ୍ଟା।
ତମେ ଖାଇ କହିବ କେମିତି ହେଇଛି।
ନିହାତି ଭାଇ, ଭଲ ତ ହେଇଥିବ ନିହାତି, ତମେ ରାନ୍ଧିଛ।
ଯଦି ଭଲ ହେଇଥିବ, ଗୋଟେ କ୍ଲାଉଡ୍ କିଚେନ୍ ଖୋଲା ହବ।
ନିହାତି ନିହାତି। ଖାଉଛି ଏବେ, କହିବି କେମିତି ହେଇଛି।
और शायद आपके पार्टनर को भी। समझ आया कुछ? ऑलवेज अपने पार्टनर से पूछो।
ବଢ଼ିଆ ଟେଷ୍ଟ ହେଇଛି ଭାଇ, ପୁରା ମସ୍ତ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଏତେ ଦିନ ପରେ ମାନେ ଘର ଖାଇବା ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଅଛି।
ज्यादा जोखिम उठाने की भी आवश्यकता नहीं है।
ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ ଭାଇ। କୌଶଲ?
ଭଲ, ଟିକେ ଟମାଟୋ ଟିକେ ଅଧିକ ହେଇଯାଇଛି।
ହଁ, ଟିକେ ଅଧିକା ହେଇଯାଇଛି, ବଟ୍ ଚଳିବ ଆଉ ନା କ'ଣ? ବଢ଼ିଆ, ଏନ୍ଜୟ ଆଉ। ତ ସାଙ୍ଗମାନେ, ଏବେ ଗୋଟେ ମସ୍ତ ଖିଆପିଆଟେ ହେଲା। ଆଜି ବହୁତ ଦିନ ପରେ ମାନେ ଘରୋଇ ଖାଇବା ମିଳିଲା, ବଢ଼ିଆ ଆମେ ଏନ୍ଜୟ କଲୁ ସାଙ୍ଗମାନଙ୍କ ସହିତ। ଆଉ ଆଜି ମୁଁ ଏଇଠି ନାଇଟ୍ ଷ୍ଟେ କରିବି। ଆଜି ଆଉ ମୋ ରୁମ୍କୁ ଯିବିନି, ଏଇଠି ସାଙ୍ଗମାନଙ୍କ ସହିତ ରହିବି ତାଙ୍କ ରୁମ୍ରେ। ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଏବେ ଆମର ଗୋଟେ ଉନ ଖେଳଟେ ହବ। ଖିଆପିଆ ତ ମସ୍ତ ହେଇଗଲା, ଏବେ ଖିଆପିଆ ସରିଲା ପରେ ଉନ ଖେଳଟେ ହବ ନା କ'ଣ ଭାଇ? ଉନ ଖେଳ।